Hello friends, Jay Jagannath. Welcome to my channel KP Tutorial. ଆଜି ଆମେ ଡିସ୍କସନ୍ କରିବା OSSCର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ମୋ ପ୍ରିଭିୟସ୍ ଭିଡ଼ିଓରେ ମୁଁ ମ୍ୟାଥମେଟିକ୍ସର 70 ନମ୍ବର ପର୍ଯ୍ୟନ୍ତ କରିଥିଲି। ଯଦି ଦେଖିନାହାନ୍ତି, ଯାଇକି ଦେଖିଦିଅନ୍ତୁ। ଆଉ ଲିଙ୍କ୍ ବି ଅଛି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଆସନ୍ତୁ, ଆଜି 71 ପାଖରୁ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସ୍କିପ୍ ଜମାରୁ କରନ୍ତୁନି। ଫାଷ୍ଟ ଲାଷ୍ଟ ଯାଇକି ଦେଖନ୍ତୁ। ଏସବୁ ଏକ୍ଜାମ୍ରେ ଆସୁଅଛି, ଆସିଛି, ତ ଏଇ ଟାଇପ୍ର ହିଁ କ୍ୱେଶ୍ଚନ୍ ଆସିବ। ସେଥିପାଇଁ ଭଲ ଭାବରେ ମନ ଦେଇକି ଦେଖନ୍ତୁ ଆଉ ଚ୍ୟାନେଲକୁ ଲାଇକ୍ କରିବା, ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା ଜମାରୁ ଭୁଲିବେନି। ଆସନ୍ତୁ ଦେଖନ୍ତୁ କ'ଣ ଦେଇଛି ଫାଷ୍ଟ କ୍ୱେଶ୍ଚନ୍ଟି। 71 କ୍ୱେଶ୍ଚନ୍ କ'ଣ ଦେଇଛି? If x is to y is equal to 3 is to 4, then what is the value of 3x minus y is to x plus 2y? ଦେଖନ୍ତୁ, x ର ଭ୍ୟାଲୁ ଦେଇଦେଇଛି କେତେ? X is to y ମାନେ କ'ଣ? X ର ଭ୍ୟାଲୁ ଦେଇଦେଇଛି 3, y ର ଭ୍ୟାଲୁ ଦେଇଦେଇଛି 4। ଠିକ୍ ଅଛି। ତ 3x minus y divided by x plus 2y ର ଭ୍ୟାଲୁ ଆମକୁ ମାଗିଛି। ଠିକ୍ ଅଛି। ତ x ର ଭ୍ୟାଲୁ କେତେ ପୁଟ୍ କରିଦେବେ ନା 3 ପୁଟ୍ କରିଦେବେ। 3 into 3 minus y କେତେ ଦେଇଛି ନା 4 ଦେଇଛି, ଡିଭାଇଡ଼େଡ଼ ବାଇ x ଦେଇଦେଲା 3 plus y 2 into 4। ତ କେତେ ଆସିଲା? 9ରୁ 4 ଗଲା 5, ଡିଭାଇଡ଼େଡ଼ ବାଇ 4 8 3 11, 5 is to 11। Option A ହେଉଛି ରାଇଟ୍ ଆନ୍ସର୍। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇ ଦେଖନ୍ତୁ। ଯଦି ଗୋଟିଏ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 2 ସେଣ୍ଟିମିଟର, ପ୍ରତ୍ୟେକ ବାହୁର ଦୈର୍ଘ୍ୟ 2 ସେଣ୍ଟିମିଟର କମାଯାଏ, ଏହାର କ୍ଷେତ୍ରଫଳ 11√3 ବର୍ଗ ସେଣ୍ଟିମିଟର କମିଯାଏ, ତ୍ରିଭୁଜର ଉଚ୍ଚତା କେତେ? ଦେଖନ୍ତୁ, ଲେଟ୍ ଏଇସବୁ କ୍ୱେଶ୍ଚନ୍ କ'ଣ କରିବେ ନା ଲେଟ୍ ମୋର ସାଇଡ଼୍କୁ କ'ଣ ନେଇଯିବି ନା ନାଇଁ, ଟ୍ରାଇଙ୍ଗଲ୍ ସାଇଡ଼୍କୁ କ'ଣ ଦେଇଛି? ଡିକ୍ରିଜ୍ କରିଛି। ତ ସାଇଡ଼୍କୁ କ'ଣ ନେଇଯିବି? ଏ ନେଇଯିବି। ଠିକ୍ ଅଛି। ସାଇଡ଼୍ ଯଦି ମୁଁ ଏ ନେଇଗଲି, ତ ତ୍ରିଭୁଜ, ସମବାହୁ ତ୍ରିଭୁଜର ଏରିଆର ଫର୍ମୁଲା କ'ଣ ନା √3 by 4 a square ନା ନାଇଁ? ଏରିଆ is equal to ଏତିକି ଫର୍ମୁଲା ଅଛି। ତ ବର୍ତ୍ତମାନ କ'ଣ ଆସିଲା ନା ଡିକ୍ରିଜ୍ କରିବା ପୂର୍ବରୁ ତା ଏରିଆ କେତେ ଅଛି ନା ଏତିକି ଅଛି। ଡିକ୍ରିଜ୍ ପରେ ଏରିଆଟା ମୋର କେତେ ହେଇଯିବ ରେ? ଏ ମାଇନସ୍ 2, 2 ସେଣ୍ଟିମିଟର ଡିକ୍ରିଜ୍ ହେଇଯାଇଛି। ତ ଏରିଆ is equal to କେତେ ହେଇଯିବ ନା ଏରିଆ is equal to ହେଇଯିବ କେତେ ନା √3 by 4, ଏ ଜାଗାରେ କ'ଣ ପୁଟ୍ କରିଦେବା? ଏ ମାଇନସ୍ 2 ପୁଟ୍ କରିଦେବା ନା ନାଇଁ? ଏତିକି କରିବା ଦ୍ୱାରା, ଏରିଆକୁ 2 କମେଇବା ଦ୍ୱାରା ମୋର ଏରିଆଟା କେତେ କମିଯାଉଛି ନା 11√3 କମିଯାଉଛି। ତାମାନେ ମୋର ଫାଷ୍ଟରୁ ଥିଲା କେତେ ନା √3 by 4 a square ଥିଲା। ତାପରେ ଡିକ୍ରିଜ୍ ହେଉଛି ମାନେ କ'ଣ? √3 ମୋର କମେଇ ଦେଇ ସାରିଲା ପରେ, 2 ସେ କମେଇ ଦେଇ ସାରିଲା ପରେ ସାଇଡ଼୍ରେ ମୋ ଏରିଆଟା କେତେ ହେଇଯାଉଛି ନା କମିଯାଉଛି ଏତିକି। କେତେ କମିଯାଉଛି ନା 11 ବାଇ √3। ତାମାନେ ତାଙ୍କ ଡିଫରେନ୍ସ is equal to କେତେ ହେଇଗଲା? 11√3। ତ ମୁଁ ସଲ୍ୟୁସନ୍ କରିଦେବି। √3 ବାଇ 4କୁ କମନ୍ ନେଇ ଆସନ୍ତୁ। √3 ବାଇ 4କୁ ମୁଁ ଯଦି କମନ୍ ନେଇ ଆସିବି, ତାହେଲେ କ'ଣ ହେଇଗଲା ରେ? √3 ବାଇ 4 କମନ୍ ନେଇ ଆସିଗଲେ ଏଠି ରହିଗଲା ଏ ସ୍କୋୟାର ରହିଗଲା, ଏଠି ମୋର ଏ ସ୍କୋୟାର ରହିଲା, ଏଠି କ'ଣ ରହିଲା? ଏ ମାଇନସ୍ 2ର ହୋଲ୍ ସ୍କୋୟାର ରହିଗଲା। ଠିକ୍ ଅଛି। ତ is equal to କେତେ? 11√3। ତ ଏଇଟାକୁ କ'ଣ ଆସିବ ଦେଖନ୍ତୁ, ଏଠି √3 √3 କ୍ୟାନସଲ୍ ହେଇଯାଉଛି। 4 ସେପଟକୁ ପଳେଇଗଲେ କେତେ ହେଇଯିବ? 44 ହେଇଯିବ। ବର୍ତ୍ତମାନ ଏଇଟାକୁ ମୋର ଖୋଲି ଦିଅନ୍ତୁ। ଖୋଲିଦେଲେ କ'ଣ ଆସିଗଲା ନା a square minus a square ନା ନାଇଁ plus 2a plus, sorry, minus ହେବ ଏଇଟା, minus 4 is equal to 44 ହେଇଗଲା। ସଲ୍ୟୁସନ୍ କରିଦିଅନ୍ତୁ। ଏ ସ୍କୋୟାର ଏ ସ୍କୋୟାର କଟିଗଲା, 4 ହେଇଗଲା। ସେ ଦେଖନ୍ତୁ କ'ଣ ଆସିଗଲା ମୋର? ଏ is equal to କେତେ ଆସିଗଲା? 12 ଆସିଗଲା। ଏ is equal to ଆସିଗଲା 12। ଠିକ୍ ଅଛି। ଯଦି ଏ ଆସିଗଲା 12 ଯଦି ଆସିଗଲା, ତାର କ'ଣ ଦେଇଛି ମୋତେ? ଉଚ୍ଚ, ତ୍ରିଭୁଜର ଉଚ୍ଚତା କେତେ ଦେଇ ପଚାରିଛି ନା ନାଇଁ? ତାମାନେ କ'ଣ ଆସିଲା? ଗୋଟେ ସମବାହୁ ତ୍ରିଭୁଜର ମୋର କ'ଣ ଆସିଗଲା ନା ଏ is equal to ଆସିଗଲା ମୋତେ ବାହୁ କେତେ ମିଳିଗଲା ନା 12 ସେଣ୍ଟିମିଟର। ଠିକ୍ ଅଛି। ତ ଏଇଟା ବି 12 ସେଣ୍ଟିମିଟର ହେବ, ଏଇଟା ବି 12 ସେଣ୍ଟିମିଟର। ତ ହାଇଟ୍ ମୋତେ ପଚାରିଛି, ଏ ହାଇଟ୍ଟା ହେଉଛି ମୋତେ ପଚାରିଛି। ଦେଖନ୍ତୁ, ହାଇଟ୍ର ଫର୍ମୁଲା କ'ଣ ଅଛି? ଯଦି ଫର୍ମୁଲା ଦେଇ କରିବେ ତ √3 by 2 into କ'ଣ, √3 by 2 into a। A କେତେ ଦେଇଦେଲା? 12 ଦେଇଦେଲା। ତ 2 2 କଟିଗଲା। ଆଉ ଏଇଟା କେତେ ନା 6 √3 ମୋର ହେଉଛି ଆନ୍ସର୍। 6 √3 ହେଉଛି ମୋର ଆନ୍ସର୍। ଦେଖନ୍ତୁ, ଯଦି ଫର୍ମୁଲାରେ ଆସିବ ତାହେଲେ ହାଇଟ୍ is equal to କେତେ ନା √3 by 2 a, ନା ନାହିଁ? ଯଦି ଆପଣ ଦେଖନ୍ତୁ, ଏଇ ଯେଉଁ ସ୍କୋୟାର ଯଦି ଦେଖିବେ, ଦେଖନ୍ତୁ, ଯଦି ମୁଁ ଏ ଫର୍ମୁଲା ମୋ ମନେ ନାହିଁ, ଦେଖନ୍ତୁ ଆର ସ୍କୋୟାର କେତେ ଦେଇଦେଲା? ଏଇଟା ଦେଇଦେଲା 12। ତ ଏଇଟା ହେଉଛି କେତେ ଦେଇଛି? 12। ତ ଏଇ ପର୍ସନଟା କେତେ ହେଇଯିବ ରେ? ଏଇ ପର୍ସନଟା ହେଇଯିବ ନା 6, ନା ନାହିଁ? ତ କାହିଁକିନା ଆର ଉଚ୍ଚତା କ'ଣ କରିବ ନା ସମାନ ଦୁଇ ଭାଗରେ ହେଉଛି ବିଭକ୍ତ କରେ। ଯଦି ଏଇଟା ଆସିଗଲା 12, ଏଇଟା ଆସିଗଲା 6, ତ ଏଇ ବାହୁଟା କେତେ ଆସିବ ମୋର? ଏଇ ବାହୁର ଫର୍ମୁଲା କ'ଣ ପାଇଯିବି ନା କର୍ଣ୍ଣ କେତେ ଅଛି, କର୍ଣ୍ଣରୁ ମାଇନସ୍ ବାହୁକୁ ମାଇନସ୍ କରିଦେବେ ରୁଟ୍ ଓଭର୍ କରିକି। ତ 144 ମାଇନସ୍ 36, ନା ନାହିଁ? ତ କ'ଣ ଆସିଗଲା? ରୁଟ୍ ଓଭର୍ ଅଫ୍ 36 ହେଲେ 108। 108 is equal to କେତେ? 6 √3। ଯେମିତି ବି ସୁବିଧା ସେମିତି କରିପାରିବେ। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି ଦେଖନ୍ତୁ, what is the value of sine square by 1 plus cos theta plus sine square theta by 1 minus cos square theta? ଏଇଟାକୁ ସିଧା କ'ଣ କରିବେ ନା ଲସାଗୁ କାଟିଦେବେ, ଠିକ୍ ଅଛି। ଆଉ ଯଦି ଲସାଗୁ ମୁଁ କାଟି ଦେଉଛି, ତ କ'ଣ ଆସିବ ନା 1 plus cos theta into କ'ଣ ଆସିଗଲା? 1 ମାଇନସ୍ କସ୍ ଥିଟା, ଠିକ୍ ଅଛି। ତ ଉପରେ କ'ଣ ଆସିଗଲା ନା sine square theta into କ'ଣ ଆସିଗଲା? 1 minus cos theta plus sine square theta 1 plus cos theta। ଆକୁ ଦେଖନ୍ତୁ, ସଲ୍ୟୁସନ୍ କରିଦିଅନ୍ତୁ। ସଲ୍ୟୁସନ୍ କରିଦେଲେ କ'ଣ ଆସିବ ଦେଖନ୍ତୁ ନା sine square theta into 1 ରହିଗଲା, ସାଇନ୍ ସ୍କୋୟାର ଥିଟା ରହିଗଲା। ତାପରେ କ'ଣ ଆସିଲା ଦେଖନ୍ତୁ, sine square theta minus cos theta ହେଇଯିବ। ଏଠି ଦେଖନ୍ତୁ, ସାଇନ୍ ସ୍କୋୟାର ଥିଟା ପ୍ଲସ୍ ଲେଖିଦେଉଛି ତଥାପି ଦେଖନ୍ତୁ, କିନ୍ତୁ ଏସବୁ ଜିନିଷ ଏକ୍ଜାମ୍ରେ ଲେଖିବେନି, ଟାଇମ୍ ଟେକିଂ ହେଇଯିବ। Sine square theta into cos theta ହେଇଗଲା। ଏଇଟା ବି ମଲ୍ଟିପ୍ଲାଏ କରିଦେଲେ କ'ଣ ରହିଲା ନା sine square theta plus sine square theta plus sine square theta into cos theta, ଠିକ୍ ଅଛି। ଡିଭାଇଡେଡ଼ ବାଇ ଏଇଟା କ'ଣ ଆସିଗଲା ନା 1 minus cos square theta। Formula ପକେଇଲା, a plus b into a minus Veer formula ପକେଇଲି। ତ ଏଇଟା ହେଉଛି କ୍ୟାନସଲ୍ ରହିଗଲା। ତ ଉପରେ କ'ଣ ରହିଲା ଦେଖନ୍ତୁ। ତ ଉପରେ କ'ଣ ରହିଯାଉଛି ମୋର? 2 into sine square theta ରହିଯାଉଛି, ନା ନାଇଁ? ଦୁଇଟା ସାଇନ୍ ସ୍କୋୟାର ଥିଟା ରହିଲା। ଏଇଟା ଗୋଟେ ସାଇନ୍ ସ୍କୋୟାର ଥିଟା, ଏଇଟା ଗୋଟେ sine square theta। 1 minus cos square ଥିଟାର formula କ'ଣ? Sine square theta. ଦେଖନ୍ତୁ, ଆମେ କ'ଣ ଜାଣିଛନ୍ତି ନା sine square theta plus cos square theta is equal to କେତେ ନା 1, ନା ନାଇଁ? ତ sine square theta is equal to କ'ଣ ଆସିଯିବ? Sine square theta is equal to 1 minus cos square theta ଆସିଯିବ। ମୁଁ ଏଇ 1 minus cos square theta ଜାଗାରେ ଭ୍ୟାଲୁ ପୁଟ୍ କରିଦେଲି sine square theta। Sine square theta, sine square କଟିଗଲା, ଆଉ ରହିଲା କେତେ ନା 2। ଆନ୍ସର୍ କ'ଣ ଆସିବ ନା 2 ଆସିବ। ଦେଖନ୍ତୁ, ଡିର ଅପସନ୍ ଅଛି 2, ଠିକ୍ ଅଛି। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କରିଦେଇଛି 74, find out the value of 0.04ର power ଅଛି -2। ଦେଖନ୍ତୁ, 0.04କୁ ଆଗେ କ'ଣ ଲେଖିପାରିବି ମୋତେ କୁହନ୍ତୁ। 0.04କୁ ଲେଖିପାରିବି ନା 4/100ର ପାୱାର କେତେ ହେଇଗଲା ନା -2, ଠିକ୍ ଅଛି। ତ ମାଇନସ୍ ପାୱାର ଯଦି ଅଛନ୍ତି, ଦେଖନ୍ତୁ, ଏ ବାଇ ବି ଅଛି, ଯଦି ଏଠି -1 ଅଛି, ତ ମୁଁ କ'ଣ ଲେଖିପାରିବି? ଏଠି ବି ବାଇ ଏ ଲେଖିପାରିବି ନା ଲେଖିପାରିବିନି? ନା ନାଇଁ? କାହିଁକିନା ଏଇଟା ପାୱାର ମାନେ କ'ଣ? 1 by a by b। ତ ଏଇଟା କ'ଣ ଆସିଗଲା? ଉପରକୁ ପଳେଇଗଲେ କ'ଣ ଆସିବ? ବି ବାଇ ଏ। ତ ସିମିଲାରଲି ଏଇଟା କ'ଣ ଲେଖିପାରିବି? 100/4ର ହୋଲ୍ ସ୍କୋୟାର। ତା ଦେଖନ୍ତୁ, ଏଇଟା କେତେ କଟି ହେଉଛି? 4 ଦୁଣେ 8, 4 ପଞ୍ଚା 20, ମାନେ 25ର ହେଉଛି ସ୍କୋୟାର। କେତେ ଆସିଗଲା? 625, ଅପସନ୍ ଏ। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ, 75। 75 ନମ୍ବର କ'ଣ ଦେଇଛି ଦେଖନ୍ତୁ, what is the smallest number by which 13122 must be divided to make a perfect cube? ଏସବୁ କ୍ୱେଶ୍ଚନ୍ ବି ମୁଁ ଦେଖନ୍ତୁ ଆଗରୁ କରିଛି। ଏସବୁ କ୍ୱେଶ୍ଚନ୍ କରିବା ପାଇଁ ହେଲେ ଆପଣ କ'ଣ କରିବେ ନା ଫ୍ୟାକ୍ଟର ସିଧା ବାହାର କରିଦେବେ, ଠିକ୍ ଅଛି। 13122 ଅଛି, ତ ଫ୍ୟାକ୍ଟର ବାହାର କରିଦେବା। 2ରେ କଟିଯିବ, 212, 2 ପଞ୍ଚା 10, 212, 2 କେ 2। ତାପରେ ଦେଖନ୍ତୁ, 3ରେ କଟିଯାଉଛି, 3 ଦୁଣେ 6, 3 କେ 3, 3 ଅଷ୍ଟା 24, 3 ସତା 21, ଠିକ୍ ଅଛି। ପୁଣି ଦେଖନ୍ତୁ, କଟିଯିବ 3ରେ, ତ କ'ଣ ଆସିଲା? 3ରେ କଟିଲେ 3 ସତା 21, 3 ଦୁଣେ 6, 3 ନୂଆ 27। ପୁଣି 3ରେ କଟିବ, 3 ଦୁଣେ 6, 3 ଚଉ 12, 3 ତିରି 9, 3ରେ କଟିଗଲେ 81, ପୁଣି 3ରେ କଟିଗଲେ 27, ପୁଣି 3ରେ କଟିଗଲେ 9, ପୁଣି 3ରେ କଟିଗଲେ 3। ଦେଖନ୍ତୁ, ତାପରେ ଦେଖନ୍ତୁ କ'ଣ କରିବେ। ତାପରେ ଦେଖନ୍ତୁ, କ୍ୟୁବ୍ ଦେଇଛି, ମାଗିଛି କ'ଣ question? Perfect cube. Perfect cube ମାନେ ଆପଣ ତିନି ତିନିଟା କରିକି ପେୟାର କରିବେ। ପରଫେକ୍ଟ କ୍ୟୁବ୍ ମାନେ ଆପଣମାନେ କ'ଣ କରିବେ ନା ତିନି ତିନିଟା କରିକି ପେୟାର କରିବେ। ଠିକ୍ ଅଛି। ଏଇ ତିନିଟାକୁ ଗୋଟେ ପେୟାର କରିଦେଲେ, ଏଇ ତିନିଟାକୁ ଗୋଟେ ପେୟାର କରିଦେବେ, ସମାନ ନମ୍ବର ଥିବ ଯେମିତି ଥିବ। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଇ ତିନିଟା କ'ଣ ହେଉଛି ନା ପେୟାର ହେଉନି, ଆଉ ଗୋଟେ ତିନି ଦରକାର ଅଛି। ଏଠି ବି ଗୋଟେ ଦୁଇ ଅଛି, ପେୟାର ହେଇପାରିବ ନାହିଁ। ହେଲା, ଯେଉଁ ରେଷ୍ଟ ବଳିଗଲା ତାକୁ ଗୁଣନ କରିଦେଲେ। ଠିକ୍ ଅଛି। କ'ଣ ବଳିଗଲା? ଦୁଇଟା ତିନି ବଳିଗଲା ଆଉ ଗୋଟେ ଦୁଇ ବଳିଗଲା। ତ କ'ଣ ଆସିଗଲା? ଗୁଣନ କରିଦେଲେ 18। ତ ଡିଭାଇଡ଼ ମାନେ କ'ଣ ଦେଇଛି? ଯଦି ଦେଇଥିବ ଡିଭାଇଡ଼ କରିବା ପାଇଁ, ତ ଏଇ ଯାହା ବଳିଯିବ ତାକୁ ଗୁଣନ କରିଦେବେ, ସେଇଟା ହେଉଛି ମୋର ହେଉଛି ଆନ୍ସର୍। ତାମାନେ 18କୁ ହରଣ କରିଦେଲେ, ଏଇ 18ଟାକୁ ମୁଁ ହରଣ କରିଦେବି, ତ ଲାଷ୍ଟ ସଂଖ୍ୟା କ'ଣ ଆସିଯିବ? ଏଇ ସଂଖ୍ୟାଟା ପଳେଇ ଆସିବ ନା ନାହିଁ? ଏଇ 18ଟାକୁ ହରଣ କରିଦେଲେ ମୁଁ ଏଇ ସଂଖ୍ୟାଟା ପଳେଇ ଆସିବ। ଏଇ ସଂଖ୍ୟାଟା କାହାର କ୍ୟୁବ୍ରେ? 9ର କ୍ୟୁବ୍ ନା ନାହିଁ? 729ଟା ହେଉଛି 9ର କ୍ୟୁବ୍। ତ ପାଇଗଲି, ତ ସଂଖ୍ୟାଟା ହେଇଯିବ 18। କିନ୍ତୁ ଯଦି ମୋର ଏଇଠି ମଲ୍ଟିପ୍ଲାଏ ଦେଇଥାନ୍ତା, ଏଇଠି କ'ଣ କେତେ ସଂଖ୍ୟା, ସ୍ମଲେଷ୍ଟ ସଂଖ୍ୟା ମଲ୍ଟିପ୍ଲାଏ କଲେ ଏଇଟା ପରଫେକ୍ଟ କ୍ୟୁବ୍ ହେଇପାରିବ, ତାହେଲେ କ'ଣ ଆନ୍ସର୍ ଆସିଥାନ୍ତା ରେ? ନା ଦେଖନ୍ତୁ, ଏଇଠି ମୋତେ କ୍ୟୁବ୍ ହେବା ପାଇଁ ଆଉ କେତେଟା ତିନି ଦରକାର? ନା ଗୋଟେ ତିନି ଦରକାର। ଗୋଟେ ତିନି ଲେଖିଲେ। ଏଠି ତିନିଟା ଦୁଇ ହେବା ପାଇଁ ଆଉ କେତେଟା ଦୁଇ ସର୍ଟ ହେଉଛି? ନା ଦୁଇଟା ଦୁଇ ସର୍ଟ ଅଛି। ତ ଦୁଇ ଦୁଇଟାକୁ ଗୁଣନ କରିଦେଲେ। ଠିକ୍ ଅଛି। ତ ଏଇ ଏତିକି ସଂଖ୍ୟାକୁ ମଲ୍ଟିପ୍ଲାଏ କଲେ, 4 3 12କୁ ମୁଁ ଏଇ ସଂଖ୍ୟା ଦ୍ୱାରା ମଲ୍ଟିପ୍ଲାଏ କଲେ ଏଇଟା ଗୋଟେ ପରଫେକ୍ଟ କ୍ୟୁବ୍ ହେଇପାରିବ। ଯେହେତୁ ଡିଭାଇଡ଼ ଦେଲେ କ'ଣ କରିବେ ନା ଯାହା ବଳିଯିବ ସେତିକି ଆନ୍ସର୍ ହେଇଯିବ, ଗୁଣନ କରିଦେବେ। ଆଉ ଯେତିକି ସର୍ଟ ହେଇଗଲା ମଲ୍ଟିପ୍ଲାଏ ଦେଇଥିଲେ ସେଟାକୁ ଗୁଣନ କରିଦେବେ। ବାବୁ, ସମସ୍ତେ ବୁଝିପାରୁଛନ୍ତି? ଯଦି ବୁଝିପାରୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ ଏବଂ ଲାଇକ୍ ମଧ୍ୟ କରନ୍ତୁ। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? 76। ଗୋଟେ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣରୁ 10 ଡିଗ୍ରୀ ଲେଖାଏଁ କମାଇ ଦେଲେ ପରିଣାମୀ କୋଣମାନଙ୍କର ଅନୁପାତ ହେଉଛି ଏତିକି। ପ୍ରତ୍ୟେକ କୋଣକୁ 10 ଡିଗ୍ରୀ ମୋର କମେଇ ଦେଲେ ପରେ ତା'ର ହେଉଛି ଅନୁପାତ କେତେ ଆସିବ, ରେଜଲ୍ଟ କେତେ ଆସିବ? ନା 6:4:5 ଆସିବ। ତ୍ରିଭୁଜର ବୃହତ୍ତମ କୋଣର ପରିମାଣ କେତେ? ତାମାନେ ଦେଖନ୍ତୁ, 10 ଡିଗ୍ରୀ କମେଇ ଦେଇ ସାରିଲା ପରେ ତା ରେଜଲ୍ଟାଣ୍ଟ କେତେ ଆସିବ, ଅନୁପାତ କେତେ ଆସିବ? ନା 6:4:5। ଠିକ୍ ଅଛି। ତ ଆମେ 10 ଡିଗ୍ରୀ କମେଇ ଦେଇ ସାରିଲା ପରେ ଏତିକି, ତ ପ୍ରକୃତ କୋଣ କେତେ ଥିବ? ଏତିକିରେ କ'ଣ ଥିବ? +10 ଆଡ଼୍ ହେଇଥିବ ନା ନାହିଁ? +10 ଆଡ଼୍ ହେଇଥିବ। ତ ଆମେ କ'ଣ ନେଇଯିବା ନା +10 ଆଡ଼୍ କରିକି ନେଇଯିବା। ତ କ'ଣ ଆସି ଦେଖନ୍ତୁ, 6x + 10 ଗୋଟେ କୋଣ ଆସିଗଲା। ସେକେଣ୍ଡ କୋଣଟା କେତେ ଅଛି ନା 4x, 4x + 10 ନେଇଗଲି। ଥାର୍ଡ଼ କୋଣଟା କେତେ ନା 5x + 10 ନେଇଗଲି। ତ ସେମାନଙ୍କର ଯୋଗଫଳ, ଗୋଟେ ତ୍ରିଭୁଜର ତିନିଟା କୋଣ ଯୋଗଫଳ କେତେ ଆସିଲା ନା 180। ତ ସଲ୍ଭ କରିଦିଅନ୍ତୁ, 6 4 10, 5 15। 15x is equal to 180 minus କେତେ ହେଇଯିବ ଏଠି? 10 10 10, 30 ହେଇଯିବ। ତ 15x is equal to କେତେ ଆସିଗଲା ନା 150। ତ 15x is equal to କେତେ ଆସିଗଲା ନା 150। ତ କ'ଣ ଆସିଗଲା? ଏକ୍ସ is equal to କେତେ ପଳେଇ ଆସିଲା ରେ? ନା ଏକ୍ସ is equal to ପଳେଇ ଆସିଲା 10 ଡିଗ୍ରୀ। ତ ଆମକୁ କ'ଣ ଦେଇଛି ନା find the greatest angle. Greatest angle ବି ଆଙ୍କ ଭିତରୁ କିଏ? ଏଇଟା ହେଉଛି ମୋର greatest angle, 6x + 10। ତା ଭ୍ୟାଲୁ କେତେ ଆସିଯିବ ରେ? ନା 6 ଇଣ୍ଟୁ ଏକ୍ସର ଭ୍ୟାଲୁ କେତେ ଅଛି? 10 ପ୍ଲସ୍ 10 କେତେ ଆସିଗଲା ମୋର? 70 ଆନ୍ସର୍। ବାବୁ, ସେଇଟା ସମସ୍ତେ ବୁଝିପାରୁଥିବେ, ସହଜ କ୍ୱେଶ୍ଚନ୍ ଦେଇଛି। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ? A fruit seller purchase 20 kg of apples at Rs 300। ଠିକ୍ ଅଛି। 300 ଟଙ୍କାରେ କ'ଣ ଆସିଲା ନା 20 କେଜି ସେ ଆପଲ୍ କିଣିଲା। Out of total quantity 2 kg apples were rotten, ମାନେ ପଚା ହେଇଯାଇଛି। 2 କେଜି ଆପଲ୍ସ କ'ଣ ହେଇଛି ନା ପଚା ବାହାରିଛି। At what price per kg he should be sell balance quantity of apples to get profit 20 percentage? କେତେ ପରସେଣ୍ଟ, କେତେ ଟଙ୍କାରେ ପର୍ କିଲୋରେ ବିକିଲେ 20% କ'ଣ ଦେଇଛି ନା ଲାଭ ବାହାରିବା ପାଇଁ ଦେଇଛି। ଦେଖନ୍ତୁ, ଫାଷ୍ଟ କରନ୍ତୁ କଷ୍ଟ ପ୍ରାଇସ୍। ଦେଖନ୍ତୁ କେତେ ଦେଇଛି ନା କଷ୍ଟ ପ୍ରାଇସ୍ କେତେ ଆସିଗଲା ନା 300। କେତେ ଟଙ୍କାରେ ବିକିଲେ ଆମର 20% ପ୍ରଫିଟ୍ ଆଗେ ବାହାର କରିଦିଅନ୍ତୁ। ତ selling price is equal to କେତେ କୁହନ୍ତୁ? 300 ଟଙ୍କାରେ ଆପେଲକୁ କେତେ ଟଙ୍କାରେ କିଣିଲେ ମୋର ହେଉଛି 20% ଲାଭ ହେବ? ତ 300 ଇଣ୍ଟୁ 120 ବାଇ 100 କରିଦେବି। 300 ଇଣ୍ଟୁ 120 ବାଇ 100 କରିଦେବି। ତ କେତେ ଆସିଗଲା? 360।
ସେଲିଂ ପ୍ରାଇସ୍ କେତେ ଆସିଗଲା? 360। 360 ଟଙ୍କା ଯଦି ଆମେ ବିକିବା, ତାହେଲେ ଆମକୁ 20% ପ୍ରଫିଟ୍ ପାଇବା। ଦେଖନ୍ତୁ, 360 ଟଙ୍କା ସେଲିଂ କରିବା, କେତେ କେଜିରେ ଆପଲ୍ ଅଛି? 20 କେଜିରୁ ତ 2 କେଜି କ'ଣ ଆସିଗଲା? ପଚା ବାହାରିଗଲା। ତ ରେଷ୍ଟ କେତେ କେଜି ପଳେଇଗଲା? 18 କେଜି ପଳେଇଗଲା। ତ ପର୍ କେଜିର ଦାମ କେତେ? 18 କେଜି ଆପଲ୍ର ଯଦି ଦାମ 360 ଟଙ୍କା, 18 କେଜି ଆପଲ୍ ଦାମ 360 ଟଙ୍କା, 1 କେଜି ଆପଲ୍ର ଦାମ କେତେ ଆସିବ? ବା ହରଣ କରିଦିଅନ୍ତୁ 18ରେ, ତ କେତେ ଆସିଲା ନା 20 ଟଙ୍କା ଆସିଗଲା। ପର୍ କେଜିକୁ 20 ଟଙ୍କା ଲେଖାଏଁ ବିକିଲେ ମୋ 20% ପ୍ରଫିଟ୍ ଆସିବ। ଭାବୁ ସମସ୍ତେ ବୁଝିପାରୁଛନ୍ତି? ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? A businessman gives 10% discount on the marked price of a watch. Mark ପ୍ରାଇସ୍ରୁ ସେ କେତେ ପରସେଣ୍ଟ ଦେଉଛି? 10% ଡିସକାଉଣ୍ଟ ଦେଉଛି। If the cost price of the watch is 300, cost price କ'ଣ ଦେଇଗଲା ନା 300 ଟଙ୍କା ଦେଇଦେଲା। Find out the mark price to get profit 20 percentage. 20% ଆମେ ପ୍ରଫିଟ୍ କରିବା ପାଇଁ ହେଲେ ତାର ମାର୍କ ପ୍ରାଇସ୍ କେତେ ଆମକୁ ପଚାରିବ। ଦେଖନ୍ତୁ, ଏଇଟା କିଛି କିଛି ନାହିଁ, ଆପଣ କ'ଣ ଲେଖିଦେବେ ନା କଷ୍ଟ ପ୍ରାଇସ୍ ଲେଖିଦେବେ। Cost price is equal to କେତେ ଦେଇଦେଲା ଆମର ନା 300। ତାପରେ କ'ଣ ନା ସେଲିଂ ପ୍ରାଇସ୍ ଲେଖିଦେଲେ। ତାପରେ କ'ଣ ଆସିଲା ନା ପଚାରିଛି ଆମକୁ କ'ଣ ନା ମାର୍କ ପ୍ରାଇସ୍ ନା ନାଇଁ। ମୋତେ କୁହନ୍ତୁ, 300 ଟଙ୍କାକୁ କେତେ ଟଙ୍କାରେ ବିକିଲେ ମୁଁ ପ୍ରଫିଟ୍ କେତେ ପାଇବି? 20% ପ୍ରଫିଟ୍ ପାଇବି। ମୋତେ କହିଦିଅନ୍ତୁ, 300 ଟଙ୍କାକୁ ପ୍ରଫିଟ୍ ପାଇବା ପାଇଁ ହେଲେ 20%, ତ 120 ବାଇ 100 ଟଙ୍କାରେ ଆପଣ ତାକୁ କ'ଣ ବିକିବେ। ତ ଭ୍ୟାଲୁ କେତେ ଆସୁଛି? 360 ଟଙ୍କା ବିକିଲେ ଆପଣ 20% ଲାଭ ପାଇବେ। ତ 360 ଟଙ୍କା ଏ ସେ ସେଲିଂ ପ୍ରାଇସ୍। ତ ମାର୍କ ପ୍ରାଇସ୍ କେତେ? ମାର୍କ ପ୍ରାଇସ୍ ସେ କେତେ ଟଙ୍କା ଦେଉଛି ନା 10% ଡିସକାଉଣ୍ଟ ଦେଉଛି। ତ ଯଦି ମାର୍କ ପ୍ରାଇସ୍ ଏକ୍ସ ହେଲା, ତ ଏକ୍ସରେ 10% ଡିସକାଉଣ୍ଟ ଦେଇସାରିଲା ପରେ ସେ କେତେ ଟଙ୍କା ତାକୁ ବିକୁଛି? 360 ଟଙ୍କାରେ ବିକୁଛି। ମୋତେ କୁହନ୍ତୁ, ଡିସକାଉଣ୍ଟ ଯଦି ଦେଲା, ତାକୁ ମାର୍କ ପ୍ରାଇସ୍ କେତେ ଟଙ୍କା ହେଇଥିବ ରେ? 90 ଏକ୍ସ ବାଇ 100 ହେଇଥିବ ନା ନାହିଁ କୁହନ୍ତୁ? ମାର୍କ ପ୍ରାଇସ୍ କେତେ ହେଇଯିବ? 90 ଏକ୍ସ ବାଇ 100, 90, ସରି, 90 ଏକ୍ସ ଯଦି ଏକ୍ସ ହେବ ମାର୍କ ପ୍ରାଇସ୍, ସରି, ଏଇଟା ଭୁଲ କହିଲି ଟିକେ। ଦେଖନ୍ତୁ, ଯଦି ମୁଁ ଏକ୍ସଟାକୁ ମାର୍କ ପ୍ରାଇସ୍ ନେଲି, ଯଦି ଏକ୍ସଟାକୁ ମୁଁ ମାର୍କ ପ୍ରାଇସ୍ ନେଲି, ସେ କେତେ ଟଙ୍କାରେ ବିକିଥିବ ରେ? 10% ଡିସକାଉଣ୍ଟ ଦେଉଛି, ତାମାନେ ସେ 90 ଏକ୍ସ ବାଇ 100 ଟଙ୍କାରେ ସେ ସେଲିଂ କରିଥିବ ନା ନାହିଁ? ସେଲିଂ କରିଦେଉଥିବ 90 ଏକ୍ସ ବାଇ 100। ସେଲିଂ ପ୍ରାଇସ୍ ଆମକୁ କେତେ ଦେଇଦେଲା? 360। ତ is equal to 360 ଲେଖିପାରିବେ ନା ଲେଖିପାରିବେନି? ଦେଖନ୍ତୁ, ମୁଁ ମାର୍କ ପ୍ରାଇସ୍କୁ ଏକ୍ସ ନେଇଗଲି, ଡିସକାଉଣ୍ଟ ଦେଉଛି କେତେ ସିଏ? 10% ଡିସକାଉଣ୍ଟ ଦେଉଛି। ତ 10% ଡିସକାଉଣ୍ଟ ଦେଲି, ସେ କେତେ ଟଙ୍କା ତାକୁ ବିକୁଥିବ? 90 ଟଙ୍କାରେ ବିକୁଥିବ। 100 ଟଙ୍କା ଜିନିଷକୁ 10% ଟଙ୍କା ଯଦି ମୁଁ ଡିସକାଉଣ୍ଟ ଦେଲି, 90 ଟଙ୍କାରେ ବିକୁଥିବି। ତ 90 X by 100 is equal to କେତେ? ସେଲିଂ ପ୍ରାଇସ୍ଟା ଆମକୁ ମିଳିଯାଇଛି ଆଗରୁ, କେତେ ହେଇଛି? 360। ତ ଏକ୍ସ is equal to କ'ଣ ପାଇଗଲି ନା ଏକ୍ସ is equal to 360 ଗୁଣନ 100 ବାଇ 90 ହେଇଗଲା ନା ନାଇଁ? ତ କଟିଗଲେ କେତେ ହେଉଛି? 400। ଏକ୍ସ is equal to କ'ଣ ମିଳିଗଲା ମୋତେ? 400 ଟଙ୍କାରେ ସେ ମାର୍କ ପ୍ରାଇସ୍ ଲେଖା ହେଇଛି କେତେ? ଜିନିଷରେ ଲେଖା ହେଇଛି 400 ଟଙ୍କା। ଜିନିଷରେ ଲେଖା ହେଇଛି କେତେ? 400 ଟଙ୍କା। କେତେ ଟଙ୍କାରେ ସେ ବିକିଲା ତାକୁ? 360 ଟଙ୍କାରେ ବିକିଲା। କେତେ ଟଙ୍କା ତାକୁ କିଣିଥିଲା? 30 ଟଙ୍କାରେ ସେ, 300 ଟଙ୍କାରେ ସେ କିଣିଥିଲା। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖନ୍ତୁ। ଦେଖନ୍ତୁ ସମସ୍ତେ, ଯଦି ଭଲ ଲାଗୁଛି ଭିଡ଼ିଓଟି, ତାହେଲେ ପ୍ଲିଜ୍ ସମସ୍ତେ ଲାଇକ୍ କରିବା ଭୁଲିବେ ନାହିଁ ଏବଂ ସେୟାର କରିବା ଭୁଲିବେ ନାହିଁ, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଦେଖନ୍ତୁ କ'ଣ ଦେଇଛି। ଦେଖନ୍ତୁ, ଏ ପର୍ସନ୍ ଡିପୋଜିଟେଡ୍ 9000 ଟଙ୍କା in a bank. After 2 years he withdraw 4000. At the end of 5 years he got 7640 from the bank. Find out the rate of simple interest per annum. ଦେଖନ୍ତୁ, ଏ କ୍ୱେଶ୍ଚନଟା ଟିକେ ବୁଝନ୍ତୁ। କ'ଣ ଦେଇଛି ନା ଗୋଟେ ଲୋକ କ'ଣ ନା 5 ବର୍ଷ ପାଇଁ ସେ ପଇସା ଡିପୋଜିଟ୍ କରିଛି। କେତେ ଟଙ୍କା ଡିପୋଜିଟ୍ କଲା? 9000 ଟଙ୍କା ଡିପୋଜିଟ୍ କଲା। ସେ କ'ଣ କଲା? 2 ବର୍ଷ ପରେ କ'ଣ କଲା ନା ସେଥିରୁ ସେ କ'ଣ ନା 4000 ଟଙ୍କା ଉଠେଇ ଦେଇଛି। ସେଥିରୁ ସେ 4000 ଟଙ୍କା କ'ଣ କରିଦେଇଛି ନା ଉଠେଇ ଦେଲା। ତାପରେ 4000 ଟଙ୍କା ଉଠେଇ ଦେଲା ପରେ ତାପରେ ରେଷ୍ଟ କ'ଣ ଆସିଲା ନା 5 ବର୍ଷ ପରେ ସେ ପଇସା ପୁଣି କେତେ ପାଇଲା ନା 7640 ଟଙ୍କା ସେ ପାଇଲା। ତ ଏଇ ଯେଉଁ ଡ୍ୟୁରେସନ୍ଟା କେତେ ବର୍ଷ ନା 3 ବର୍ଷ। ତ ଦେଖନ୍ତୁ, ସିମ୍ପଲ୍ ଇଣ୍ଟରେଷ୍ଟ ଅଛି। ତ ଦେଖନ୍ତୁ, 9000 ଟଙ୍କା ଫାଷ୍ଟ ଡିପୋଜିଟ୍ କଲା, ତାପରେ ସେ 4000 ଟଙ୍କା ସେ ଉଠେଇ ଦେଇ ଆଣିଛି। ତ କ'ଣ ଆସିଲା ନା ରେଷ୍ଟ ପଇସା କେତେ ଟଙ୍କା ରହିଛି ଆଉ ନା 5000 ଟଙ୍କା ତାର କ'ଣ ଆସିଲା? ମୂଳଧନ ରହିଲା। ତ ଦେଖନ୍ତୁ, ଏଇ ଯେଉଁ ଭିତରେ, ଏଇ ଯେଉଁ ପିରିୟଡ଼ରେ ମୋର ମୂଳଧନ କେତେ ହେଇଯିବ? 5000 ଟଙ୍କା ହେଇଯିବ।
ନା ନାଇଁ? ଦେଖନ୍ତୁ, ମୁଁ ଟୋଟାଲ୍ ଆମାଉଣ୍ଟ ସେ କେତେ ଟଙ୍କା ପାଉଛି ରେ ନା 4000 ପାଉଛି, 7640 ଟଙ୍କା ପାଉଛି। ଟୋଟାଲ୍ ସେ ମୂଳ ଏ ଆମାଉଣ୍ଟ is equal to କେତେ ପାଇଲା ନା 4000 ପ୍ଲସ୍ 7640। ତ କେତେ ଆସିଲା ନା 11,640 ଟଙ୍କା ସେ ଆମାଉଣ୍ଟଟା ପାଉଛି। ଠିକ୍ ଅଛି। ଆମାଉଣ୍ଟ is equal to କ'ଣରେ ନା ପ୍ରିନ୍ସିପାଲ୍ ଆମାଉଣ୍ଟ, ମୂଳଧନ ପ୍ଲସ୍ କ'ଣ? Simple interest. Simple interest କ'ଣ ଆସିଲା? ଆମେ ଏଇ 2 ବର୍ଷ ପାଇଁ ଫାର୍ଷ୍ଟ ସିମ୍ପଲ୍ ଇଣ୍ଟରେଷ୍ଟ କାଢ଼ିଦେବା, ତାପରେ ଏଇ 3 ବର୍ଷ ପାଇଁ ସିମ୍ପଲ୍ ଇଣ୍ଟରେଷ୍ଟଟା ହେଉଛି କାଢ଼ିଦେବା ନା ନାଇଁ? ଏଇ 3 ବର୍ଷ ସିମ୍ପଲ୍ ଇଣ୍ଟରେଷ୍ଟଟା କାଢ଼ିଦେଲେ ତାପରେ ଆମକୁ ଜଣାପଡ଼ିଯିବ କ'ଣ ଆସିଲା ନା ଟୋଟାଲ୍ ଆମାଉଣ୍ଟଟା ପାଇଯିବା। ଦେଖନ୍ତୁ, ମୁଁ ଫାର୍ଷ୍ଟ କ'ଣ କଲି ନା ପିଟାକୁ ଆଡ଼୍ କଲି। ପିଟା କେତେ ଦେଇଛି ନା 9000 ଟଙ୍କା। ପ୍ଲସ୍ କଲି ଏଇ 2 ବର୍ଷର, କେଉଁ 2 ବର୍ଷରେ ନା ଏଇ 2 ବର୍ଷର ମୋର ଏଠି ଏଇ 2 ବର୍ଷର ପି କେତେ ଅଛି ନା 9000 ଅଛି ନା ନାଇଁ? ଆଉ ଆର୍ କେତେ ଦେଇଛି? ଆର୍ ତ ଦେଇନାହିଁ। ଟି is equal to କେତେ ଦେଇଛି ନା 2 ଇୟର୍ସ ଦେଇଦେଇଛି। ତ ସେଇ 3 ବର୍ଷର ମୁଁ ସିମ୍ପଲ୍ ଇଣ୍ଟରେଷ୍ଟ କେତେ ପାଇଗଲି ନା PRT Bai 100। P କେତେ ଦେଲା ନା 9000 ଦେଲା, ଇଣ୍ଟୁ ଆର୍ ଦେଇ ଜଣା ନାହିଁ, ଆର୍ ମୋତେ ଜଣା ନାହିଁ, ଟି ଦେଇଛି ମୋତେ 2, ଡିଭାଇଡ଼ ବାଇ 100 କରିଦେଲି। ପ୍ଲସ୍ ଏଇ ଯେଉଁ 3 ବର୍ଷ ପାଇଁ ରହିଲା, ନେକ୍ସଟ ଯେଉଁ 3 ବର୍ଷର ରହିଲା, ଏଇ 3 ବର୍ଷରେ ନେକ୍ସଟ ମୋର ହେଉଛି 3 ବର୍ଷ। ଏଇ ଯେଉଁ 3 ବର୍ଷ ପାଇଁ ମୁଁ ଏଠି ପି କେତେ ଆସିଗଲା? ପି ରହିଗଲା 4000 ଟଙ୍କା, ସେ ଉଠାଇ ଦେଇଛି, ପି ରହିଯାଇଛି 5000 ଟଙ୍କା। ତ ସିମ୍ପଲ୍ ଇଣ୍ଟରେଷ୍ଟ କେତେ ଆସିଗଲା ନା PRT into 100, 5000 into ଆର୍ ତ ମୋତେ ଜଣା ନାହିଁ, ଟିଟା 3 ବର୍ଷ, divide by 100, divide by 100। ତ ଦେଖନ୍ତୁ, ଏଇଟା କ'ଣ ଆସିଲା? ଏଠି 9000 ପାଇଗଲି, ପ୍ଲସ୍ ଏଠି ଦେଖନ୍ତୁ 100 100 କଟିଗଲା, କେତେ ଆସିଲା? 180 ଆର୍। ପ୍ଲସ୍ ଏଠି ଦେଖନ୍ତୁ 100 100 କଟିଯାଉଛି, କେତେ ରହିଲା? 150, 150 R is equal to କେତେରେ? ଆମାଉଣ୍ଟ is equal to କେତେ? ଆମାଉଣ୍ଟ 11,640। ତ ଦେଖନ୍ତୁ, ଆର୍ କେତେ ଆସିଗଲା? 180, ଇଏ 150, ତ କେତେ ଆସିଲା? 330 ଆର୍ is equal to କେତେ ଆସିଲା? ଏଇଟା ମାଇନସ୍ କରିଦେଲେ 2640 ହେଉଛି। ତ ଆର୍ is equal to କେତେ ପାଇଗଲି? ଡିଭାଇଡ଼ ବାଇ 330 କରିଦିଅନ୍ତୁ। ତ କେତେ ଆସିଯିବ? 8ରେ କଟିଯିବ, 33 ଅଷ୍ଟା କେତେ? 8 ତିରି 24, 8 ତିରି 24, 2 26। ତ କେତେ ଆସିଗଲା? 8 percentage. R is equal to କେତେ ଆସିଗଲା? 8 ପରସେଣ୍ଟେଜ୍। କେଉଁଠି ଅଛି ମୋର 8 ପରସେଣ୍ଟେଜ୍? Option B. ଆଉ ସମସ୍ତେ ବୁଝିପାରୁଛନ୍ତି? ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ ନା 5000 ଟଙ୍କାର ବାର୍ଷିକ ଶତକଡ଼ା 40 ଚକ୍ରବୃଦ୍ଧି ସୁଧ ହାରରେ 9 ମାସର ମୋଟ ଚକ୍ରବୃଦ୍ଧି ସୁଧ କେତେ ହେବ ଯଦି 3 ମାସକୁ ଥରେ ଚକ୍ରବୃଦ୍ଧି ସୁଧ ହିସାବ କରାଯାଏ? ଠିକ୍, ଦେଖନ୍ତୁ କ'ଣ ଦେଇଛି, what will be the total compound interest for 9 month? ଠିକ୍ ଅଛି, 9 ମାସରେ କାଟି ଦେଇଛି, 5000 ଟଙ୍କା ଦେଇଛି, ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଦେଇଛି ନା 40 ପରସେଣ୍ଟେଜ୍ ପର୍ ଆନମ୍ ଦେଇଛି। ଠିକ୍ ଅଛି, କମ୍ପାଉଣ୍ଡ ଦେଖନ୍ତୁ, କମ୍ପାଉଣ୍ଡ କ୍ୱାର୍ଟରଲି ଦେଇଛି, ହେଲା, କ୍ୱାର୍ଟରଲି ଆମର ବାହାର କରିବା। ଦେଖନ୍ତୁ, ଆଗେ କ'ଣ ଦେଇଦେଇଛି ମୋତେ? ଆର୍ କେତେ ଦେଇଦେଇଛି ନା 40% ଦେଇଦେଇଛି। 40%ଟା କ'ଣ ଦେଇଛି ରେ? ଆନୁଆଲି ଦେଇଛି। ଆମେ ବାହାର କରିବା କ'ଣ ନା କ୍ୱାର୍ଟରଲି, 3 ମାସର ଥରେ କାଢ଼ିବା। କ୍ୱାର୍ଟରଲି ମାନେ କ'ଣ? 4। ତ R is equal to converted R is equal to କ'ଣ ପଳେଇ ଆସିବ? ଏଇଟା ଦେଇଛି 12 ମାସ ପାଇଁ, ଏଇଟା ଆମକୁ 3 ମାସ ପାଇଁ କାଢ଼ିବା। ତ ଡିଭାଇଡ଼ ବାଇ କ'ଣ ଆସିବ? କ୍ୱାର୍ଟରଲି ହେଲେ ଡିଭାଇଡ଼ ବାଇ 4 କରିଦେବେ। ତ ଆର୍ କେତେ ଆସିଗଲା ନା 10 ପରସେଣ୍ଟେଜ୍। ଟାଇମ୍ ଦେଇଛି କେତେ? 9 ମାସ, 9 ମନ୍ଥ ଦେଇଛି। ତ ଟାଇମ୍ is equal to କେତେ ଆସିଯିବ ରେ? ତ କ୍ୱାର୍ଟରଲି ଦେଇଛି, ଯେହେତୁ ଦେଇଛି ମୋତେ ଏଇଟା ଗୋଟେ କ୍ୱାର୍ଟରଲି କେତେ? 3 ମାସ। ଏଠି କେତେଟା 3 ମାସ ରହିଛି? ତିନିଟା 3 ମାସ ରହିଛି। ତ ଟି is equal to ମୋର ଆସିଯିବ 3, ତିନିଟା କ୍ୱାର୍ଟର ଏଠି ଅଛି। ଠିକ୍ ଅଛି। ତ ଏମାଉଣ୍ଟ କେତେ ଦେଇଛି? 5000 ଟଙ୍କା। 5000 ଟଙ୍କାର କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆମେ କାଢ଼ିବା। ଏମାଉଣ୍ଟ କେତେ ଦେଇଛି ନା 5000 ଟଙ୍କାର ଆମର କମ୍ପାଉଣ୍ଡ ଇଣ୍ଟରେଷ୍ଟ କାଢ଼ିବା। ପ୍ରିନ୍ସିପାଲ୍ ଆମାଉଣ୍ଟ ଦେଇଛି 5000। ତ ଦେଖନ୍ତୁ, compound interest is equal to କ'ଣ ମୁଁ ସର୍ଟକଟ୍ରେ କହିଥିଲି ନା 5000 ଟଙ୍କାରେ ଆମେ କ'ଣ କରିବା? 3 ବର୍ଷରେ କାଢ଼ିବା। ଫାର୍ଷ୍ଟ ବର୍ଷ, ସେକେଣ୍ଡ ବର୍ଷ, ଥାର୍ଡ଼ ବର୍ଷ। ଫାର୍ଷ୍ଟ ବର୍ଷରେ 5000 ଟଙ୍କାର 10 ପରସେଣ୍ଟେଜ୍ ଇଣ୍ଟରେଷ୍ଟ ହେଲେ ଇଣ୍ଟରେଷ୍ଟ କେତେ ଦେବ ରେ? 5000 ଟଙ୍କାର 10% ହେଲେ ତ କେତେ ଦେବ? ଗୋଟେ ଦଶମିକ, ଗୋଟେ ସଂଖ୍ୟା ଛାଡ଼ି ଦଶମିକ ବିନ୍ଦୁ ଦେଇଦେବ। କେତେ ରହିଲା? 500 ଟଙ୍କା। ତ।
ତ କ'ଣ କରିବେ ନା ସବୁଆଡ଼େ କ'ଣ ଦେବେ? ଫାର୍ଷ୍ଟ ବର୍ଷ ବି ସେଇ 500 ଦେବେ, ଥାର୍ଡ଼ ବର୍ଷରେ ବି ସେଇ 500 ଦେବେ। କିନ୍ତୁ ସେକେଣ୍ଡ ବର୍ଷରେ ଯେହେତୁ ଏଇଟା କମ୍ପାଉଣ୍ଡ ଇଣ୍ଟରେଷ୍ଟ ଅଛି, ସେକେଣ୍ଡ ବର୍ଷରେ ବି କ'ଣ କରିବେ? ଏଠି ଯେଉଁ ସୁଧ ଦେଇଛନ୍ତି, ଏଇ ସୁଧରେ ବି କ'ଣ ଦେବେ? ଇଣ୍ଟରେଷ୍ଟ ଦେବେ। 500 ଟଙ୍କାର 10% ଯଦି ଆମେ ବାହାର କରିଦେବା ତ କେତେ ହେଇଯିବ? ଗୋଟେ ସଂଖ୍ୟା ସାଙ୍ଗେ ଦଶମିକ ବିନ୍ଦୁ ଦେଇଦିଅନ୍ତୁ, ତ କେତେ ହେଇଗଲା ନା 50। ତ ଏଠି ସେମିତି କେତେ ଦେବେ ନା ଏଇ 2 ବର୍ଷର ଯେତିକି ଟଙ୍କା ସୁଧ ଦେଇଛନ୍ତି, ତାର ବି ଇଣ୍ଟରେଷ୍ଟ ଦେବେ। 2 ବର୍ଷକୁ ଟୋଟାଲ୍ କେତେ ଟଙ୍କା ସୁଧ ଦେଇଛନ୍ତି ଆପଣ? ଇଏ 500 500 1000, ଇଏ ହେଉଛି 50, 1050 ଟଙ୍କା ଆପଣ ସୁଧ ଦେଇଛନ୍ତି। ତାର 10% କାଢ଼ିବା ପାଇଁ ହେଲେ କେତେ ଟଙ୍କା କରିବେ? ଗୋଟେ ଦଶମିକ ସଂଖ୍ୟା ଛାଡ଼ିକି ଦଶମିକ ଦେଇଦିଅନ୍ତୁ, କେତେ ଆସିଯିବ? 105 ଟଙ୍କା। ତ କ'ଣ ଆସିଲା? ଟୋଟାଲ୍ କେତେ ପାଇଗଲେ ଆପଣ? କେତେ ଟଙ୍କା ଇଣ୍ଟରେଷ୍ଟ ଦେବେ? 500 500 500 500 1000, 1500, 1500 105, କେତେ? 1605, ଇଏ 50, 1655 ଟଙ୍କା, ଅପସନ୍ ବି। ଯଦି ଆପଣ ଏଇ ମେଥଡ଼କୁ କମ୍ଫର୍ଟେବୁଲ୍ ନାହାନ୍ତି, ମୁଁ ତ କମ୍ପାଉଣ୍ଡ ଇଣ୍ଟରେଷ୍ଟ ବି ଦେଖନ୍ତୁ ଭିଡ଼ିଓ ଛାଡ଼ିଛି, ଏଇସବୁ ସର୍ଟ ଟ୍ରିକ୍ ମେଥଡ଼ କରିଛି। ଯଦି ଆପଣ ଏଥିରେ ନାହାନ୍ତି କମ୍ଫର୍ଟେବୁଲ୍, ତାହେଲେ କ'ଣ କରିବେ ନା ଆମ ଟ୍ରାଡ଼ିସନାଲ୍ ମେଥଡ଼ରେ ସଲ୍ଭ କରିବେ। ଟ୍ରାଡ଼ିସନାଲ୍ ମେଥଡ଼ କେମିତି ସଲ୍ଭ? ତ ଏମାଉଣ୍ଟ is equal to କ'ଣ ପାଇଯିବେ ନା amount is equal to P into 1 plus R by 100ର power ହେଉଛି ଏନ୍। ଏଠି ଦେଖନ୍ତୁ, ପାୱାର ପି କେତେ ଦେଇଦେଇଛି? ପି ଦେଇଦେଇଛି 5000 ଇଣ୍ଟୁ 1 ପ୍ଲସ୍ ଆର୍ କେତେ ଦେଇଛି ରେ? 10 ପାଇଗଲେ, ବାଇ 100। ଏନ୍ କେତେ ଦେଇଦେଲା? 3। ତ ଏଇଟାକୁ କ୍ୟାନସଲ୍ କରିଦେଲେ କ'ଣ ଆସିଯିବ ନା 5000 ଇଣ୍ଟୁ କ'ଣ ଆସିଯିବ ରେ? ଇଣ୍ଟୁ 5000 ଇଣ୍ଟୁ 10 କେ 10, ଏଠି କ'ଣ ହେଇଯିବ? 11/10 ହେଇଯିବ। ଲସାଗୁ କରିଦେଲେ ତ କ୍ୟୁ ଅଛି, ତାକୁ ସଲ୍ୟୁସନ୍ କରିଦିଅନ୍ତୁ। ସଲ୍ୟୁସନ୍ କରିଦେଲେ କ'ଣ ଆସିବ ନା 5000 ଇଣ୍ଟୁ 11/10 ଇଣ୍ଟୁ 11/10 ଇଣ୍ଟୁ 11/10, ଯାହା ରେଜଲ୍ଟ ଆସିବ ସେଟା ହେଉଛି କ'ଣ? ଏ। ତ compound interest is equal to କ'ଣ ପାଇଯିବେ ନା ଏ ମାଇନସ୍ ପି। ଠିକ୍ ଅଛି, ଆମାଉଣ୍ଟ ମାଇନସ୍ ମୂଳଧନ। ଯଦି ସେମାନେ ସେ ମେଥଡ଼ କରିନାହାନ୍ତି, ନହେଲେ ଏଇ ମେଥଡ଼କୁ ୟୁଜ୍ କରିକି ଆପଣ ସଲ୍ଭ କରିବେ। ଯେଉଁଟା ଆପଣ ସହଜ ଲାଗୁଛି, ସେଇ ମେଥଡ଼କୁ ୟୁଜ୍ କରନ୍ତୁ। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି? The length of three rectangles having equal area, ତିନିଟା ଯାକ ରେକ୍ଟାଙ୍ଗଲ୍ସର ଏରିଆ ହେଉଛି ସମାନ ଅଛି, are 24 centimeter, 12 centimeter and 8 centimeter। ତ ଲେନ୍ଥ କେତେ ଦେଇଦେଲା ଆମର? 24, 12 ଆଉ 8। What will be the ratio of their breadth? ତ ରେକ୍ଟାଙ୍ଗୁଲାର କ'ଣ? ଲେନ୍ଥ ଇଣ୍ଟୁ ବ୍ରେଥ୍ ଏରିଆଟା। ତ ଦେଇଛି ଲେନ୍ଥ ଆମକୁ କ'ଣ ଦେଇଦେଇଛି ନା 24, 12 ଆଉ କେତେ ଦେଇଥିଲା? 8। ତ ଏରିଆ is equal to କ'ଣ ଦେଇଛି? ସମାନ। ତ ଏରିଆ କ'ଣ ପାଇଯିବି ରେ? ଏରିଆ is equal to କ'ଣ ପାଇଯିବି ନା ଆରେ ଏଲସିଏମ୍ କାଢ଼ି ଦିଅନ୍ତୁ। ଏଲସିଏମ୍ କେତେ ଆସିବ? 24, 12, 8। ଏଲସିଏମ୍ କେତେ ଆସିବ? 24 ଆସିବ। ତ 24 ଇଣ୍ଟୁ ଏକ୍ସ ଆସିବ ମୋର ହେଉଛି କ'ଣ? ଏରିଆ। ଯଦି 24 ଇଣ୍ଟୁ ଏକ୍ସ ଯଦି ଆସିଲା, ତ ବ୍ରେଥ୍ is equal to କେତେ ଆସିଯିବ? 1 ଇଣ୍ଟୁ ଏକ୍ସ। ତ ଏଇଟା 12 କେତେ ଆସିବ? 12 କେତେ ଆସିବ? ତ ଏଇଟା 24, ସବୁଥିରେ ଏରିଆ କ'ଣ ଅଛି? ସମାନ ଅଛି। ତ ସମଥିଙ୍ଗ ଏକ୍ସ ଆସିଗଲା। ତ ଏଠି କ'ଣ ଆସିଯିବ? 1 ଇଣ୍ଟୁ ଏକ୍ସ ବ୍ରେଥ୍ ଆସିଯିବ, କାହିଁକିନା ଲେନ୍ଥ ଇଣ୍ଟୁ ବ୍ରେଥ୍ କ'ଣ? ଏରିଆ। ତ କ'ଣ ଆସିଲା ଏଠି? ସେମିତି 2x ଆସିଗଲା, ଏଠି ସେମିତି 3x ଆସିଗଲା। ଆଉ ଯଦି ଆମେ ରେସିଓରେ କାଟିଦେବା, ଏକ୍ସ ଏକ୍ସ କ'ଣ ଆସିବ? କମନ୍ କ୍ୟାନସଲ୍ ଆସିଯିବ। କ'ଣ ଆସିବ? 1:2:3 ହେଉଛି ମୋର ଆନ୍ସର୍ ଡି। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖନ୍ତୁ। A spear of wood of side 12 centimeter was cut and formed into a largest sphere. Find out the volume of the sphere. କ'ଣ ଦେଇଛି? କ'ଣ ଦେଇଛି ନା 12 ସେଣ୍ଟିମିଟର ବାହୁ ବିଶିଷ୍ଟ ଗୋଟେ ସମଘନକର କାଠଖଣ୍ଡକୁ କାଟି ଏକ ବୃହତ୍ତମ ଗୋଲାକାରରେ ପରିଣତ କରାଗଲା। ବୃହତ୍ତମ ଗୋଲାକାରରେ ପରିଣତ କରାଗଲା। ତ ଏମିତି ଗୋଟେ ଗୋଲାକାରରେ ପରିଣତ ସେ କରାଗଲା। ଠିକ୍ ଅଛି। ତାପରେ ଦେଇଛି କ'ଣ? ତାର ବାହୁ କେତେ ଦେଇଛି ରେ? 12 ସେଣ୍ଟିମିଟର। ବାହୁ ଦେଇଦେଇଛି 12 ସେଣ୍ଟିମିଟର। ଠିକ୍ ଅଛି। ଏଇ ବାହୁଟା କେତେ ଦେଇଛି ନା 12 ସେଣ୍ଟିମିଟର। ଯଦି ଏଇ ବାହୁଟା 12 ସେଣ୍ଟିମିଟର ହେଲା, ତାହେଲେ ମୋତେ କୁହନ୍ତୁ, ଏଇ ଯେଉଁ ବାହୁଟା ଆସିଲା ସିଏ ବି କେତେ ସେଣ୍ଟିମିଟର ହେବ ରେ? 12 ସେଣ୍ଟିମିଟର ହେବ ନା ନାହିଁ କୁହନ୍ତୁ। ବର୍ତ୍ତମାନ ତୁମେ କୁହନ୍ତୁ, ରେଡ଼ିୟସ୍ କେତେ ଆସିଯିବ? ଏଇ ରେଡ଼ିୟସ୍ଟା କେତେ ଆସିଯିବ ରେ? ଦେଖନ୍ତୁ, ଏଇ ବାହୁ ଯଦି 12 ସେଣ୍ଟିମିଟର ଆସିଲା, ଏଇ ପର୍ସନଟା କେତେ ଆସିଯିବ? 6 ସେଣ୍ଟିମିଟର। ଏଇଟା କ'ଣ? ରେଡ଼ିୟସ୍। ତ ଆର୍ କେତେ ପାଇଗଲି? 6 ସେଣ୍ଟିମିଟର।
ମୋତେ କୁହନ୍ତୁ ସ୍ପିୟରର ଭଲ୍ୟୁମ୍ କେତେରେ? ଭଲ୍ୟୁମ୍ ମାଗିଛି, ସ୍ପିୟର ଭଲ୍ୟୁମ୍ କେତେ? 4/3 ପାଇ ଆର୍ କ୍ୟୁବ୍। ତ କେତେ ଆସିଗଲା? 4/3 ପାଇକୁ ପାଇ ରହିଲା ଇଣ୍ଟୁ ଆର୍ କ୍ୟୁବ୍। ଆର୍ଟା କେତେ ଆସିଲା? 6 into 6 into 6, 3 ଦୁଣେ 6। ତ କେତେ ଆସିଗଲା? 8, 4 ଦୁଣେ 8 48, 48 ଇଣ୍ଟୁ 8, 48 ଇଣ୍ଟୁ ସରି 6, 6 ନା 48, 6 24, 208 ପାଏ ସେଣ୍ଟିମିଟର କ୍ୟୁବ୍। କେଉଁଠି ଅଛି ଆନ୍ସର୍? ଏ। ଆଉ ସମସ୍ତେ ବୁଝିପାରୁଛନ୍ତି? ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍ଟି। ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ? ଅସୀମ 800 ଟଙ୍କାରେ ଚାଉଳ କିଣିଲା। କିଣିଥିବା ଚାଉଳର 3/4 ଅଂଶକୁ ଶତକଡ଼ା 10 ଲାଭରେ ଏବଂ ଅବଶିଷ୍ଟ ଅଂଶକୁ ଶତକଡ଼ା 10 କ୍ଷତିରେ ବିକ୍ରି କଲା। ତେବେ ସମସ୍ତ ଚାଉଳ ବିକ୍ରିରେ ତାଙ୍କର ଶତକଡ଼ା କେତେ ଲାଭ ହେବ? ଦେଖନ୍ତୁ କ'ଣ ଦେଇଛି। ଅସୀମ କ'ଣ କରିଛି ନା 800 ଟଙ୍କାରେ ଚାଉଳକୁ କିଣିଛି। 800 ଟଙ୍କାରେ କିଣି ସାରିଲା ପରେ କିଣିଥିବା ଚାଉଳ 3/4 ଅଂଶକୁ ଶତକଡ଼ା 10ରେ ଲାଭ କଲା। 3/4 ଅଂଶ ମାନେ ମୋତେ କୁହନ୍ତୁ କେତେ? ନା ନାଇଁ, 800 ଟଙ୍କାରେ ଚାଉଳ କିଣିଥିଲା, ତାର 3/4 ଅଂଶ କେତେ ଆସିଯିବ? 800 ଟଙ୍କାର 3/4 ଅଂଶ କେତେ ମୋତେ କୁହନ୍ତୁ? 600। ଠିକ୍ ଅଛି। ରେଷ୍ଟ ଯେଉଁ ଆଉ ଚାଉଳ ରହିଲା ସେଇଟା କେତେ ଟଙ୍କାରେ ରହିଲା? 800ରୁ 600 ଗଲା କେତେ? 200। କାରଣ ସେ ଦୁଇଟା ପାର୍ଟରେ ଗୋଟେ 600 ଟଙ୍କାରେ କିଛି ଚାଉଳ ବିକିଛି, ଆଉ ଗୋଟେ କିଛି 200 ଟଙ୍କାରେ ଚାଉଳ କିଛି ସେ ବିକିଛି। ଏଇ 200 ଟଙ୍କା ଚାଉଳକୁ ସେ କେତେ ଲାଭ କରିଛି? 10% ଲାଭ କରିଛି। ତ 10% ଲାଭ କଲା, ତ ସେ କେତେ ଟଙ୍କାରେ ବିକିଥିବରେ? 600 ଟଙ୍କାକୁ ଇଣ୍ଟୁ 110 ବାଇ 100 କରିଦିଅନ୍ତୁ, କିମ୍ବା 600 ଟଙ୍କାର 10% କେତେ? 60। ତ ଟୋଟାଲ୍ ସେ କେତେ ଟଙ୍କାରେ ବିକିଛି? 660 ଟଙ୍କାରେ ବିକିଛି। ଏଠି କ୍ଷତିରେ କେତେ ଆସିଲା? 200 ଟଙ୍କାକୁ କ୍ଷତିରେ କେତେ ଟଙ୍କା ବିକିଲା? 10% କ୍ଷତିରେ ବିକିଲା। ତ 10% କ୍ଷତିରେ ବିକିଛି, ତାହେଲେ ଏଇଟା କେତେ ଟଙ୍କାରେ ବିକିଥିବ? 10%, 200 10% କେତେ? 20। ବିକ୍ରି ଥିବ କେତେ? କ୍ଷତି ମାନେ 20 ଟଙ୍କା କମ୍ରେ ବିକିଛି, 180 ଟଙ୍କାରେ ସେ ବିକିଛି। ଯଦି ସେ ବିକିଲା, ତାହେଲେ ସମସ୍ତ ଚାଉଳ ବିକ୍ରିରେ ତାଙ୍କ ଶତକଡ଼ା କେତେ ଲାଭ ବା କ୍ଷତି ହେବ? ଦେଖନ୍ତୁ, ଏଇଠୁ ଟୋଟାଲ୍ କେତେ ଟଙ୍କାରେ ସେ ବିକିଲାରେ? ଟୋଟାଲ୍ ସେ ବିକ୍ରି କଲା 840 ଟଙ୍କାରେ ସେ ବିକ୍ରି କଲା। 800 ଟଙ୍କାରେ ସେ କିଣିଥିଲା, 840 ଟଙ୍କାରେ ସେ ବିକିଲା। ତ କେତେ ଟଙ୍କା ଲାଭ କଲା? 40 ଟଙ୍କା ଲାଭ କଲା। 40 ଟଙ୍କାଟା 800 ଟଙ୍କାରେ କେତେ ପରସେଣ୍ଟରେ? ନା 800 ଟଙ୍କାରେ ହେଉଛି 10% ହେଉଛି କେତେ? 10% ହେଉଛି 80। ତ 5% ଇଜ୍ କେତେ ହେଇଯିବ? ଡିଭାଇଡ଼ ବାଇ 2 କରିଦିଅ ନା ନାଇଁ? ତ କେତେ ହେଇଗଲା ନା 40। ତ 5% ହେଉଛି ଲାଭ ଆସିଲା, 5% ଲାଭ ଆସିଲା। ଭାବୁ ସମସ୍ତେ ବୁଝିପାରୁଛନ୍ତି। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇ ଦେଖନ୍ତୁ, ଜଣେ ଦୋକାନୀ ଏକ ସାଇକେଲ ଉପରେ 460 ଟଙ୍କା ଦାମ ଲେଖିଥିଲା। ତ MRP ଦେଇଥିଲା କେତେ? 460 ଟଙ୍କା MRP ଅଛି। ଶତକଡ଼ା 25% ରିହାତି ଦେଇ ବିକ୍ରି କଲା। ତ ସେଲିଂ ପ୍ରାଇସ୍ is equal କେତେ ମୋତେ କହିଦିଅନ୍ତୁ। ସେଲିଂ ପ୍ରାଇସ୍ କେତେ ସେ ବିକିଥିବରେ? 460 ଟଙ୍କାରେ ସେ 25% ଡିସକାଉଣ୍ଟ ଦେଲା, ମାନେ କେତେ ଟଙ୍କାରେ ବିକିଥିବ? 75 ବାଇ 100। ଏଇଟା ହେଲା ସେଲିଂ ପ୍ରାଇସ୍। ଠିକ୍ ଅଛି। ସେଥିରେ ତାଙ୍କ ଶତକଡ଼ା 15% ଲାଭ ପାଇଥିଲେ। ସାଇକେଲକୁ କେତେ ଦାମରେ କିଣିଥିଲା, କଷ୍ଟ ପ୍ରାଇସ୍ ଆମକୁ ପଚାରିଛି, କଷ୍ଟ ପ୍ରାଇସ୍ ଆମକୁ ପଚାରିଛି। ତ କେତେ ଟଙ୍କା ସେ ବିକିଛି ସାଇକେଲଟାକୁ? 15%ରେ କ'ଣ ଆସିଲା? ଲାଭ ପାଇଛି, ମାନେ କ'ଣ? 115%ରେ ସେ ବିକିଛି। ଠିକ୍ ଅଛି, 115% ସେ ବିକିଛି। ତ ସେଲିଂ ପ୍ରାଇସ୍ ମୋତେ କୁହନ୍ତୁ, ସେ ଡିସକାଉଣ୍ଟ ସେ ଯେଉଁ କ'ଣ କରିଥିଲା ନା ବିକିଥିଲା କେତେ ଟଙ୍କାରେ ନା 25% ଡିସକାଉଣ୍ଟରେ ସେ ଏତିକି ଟଙ୍କାରେ ବିକିଥିଲା। ଥିଲେ ଏତିକିରୁ ଯଦି ଆମେ କଷ୍ଟ ପ୍ରାଇସ୍ କ'ଣ କରିବା, ସେଲିଂ ପ୍ରାଇସ୍ରୁ 115 ବାଇ ଡିଭାଇଡ଼ କରିଦେବା। କାହିଁକି ଦେଖନ୍ତୁ, କଷ୍ଟ ପ୍ରାଇସ୍ ମାନେ କେତେ ନା କଷ୍ଟ ପ୍ରାଇସ୍ ମାନେ ହେଉଛି 100%। ଠିକ୍ ଅଛି, 100% ଜିନିଷକୁ ସେ 115% ବିକିଛି। ତାମାନେ କ'ଣ କୁହନ୍ତୁ, ସେ 115 ପରସେଣ୍ଟେଜରେ ବିକିଛି ମାନେ is equal to selling price. ଏଇଟା ମୋର ସେଲିଂ ପ୍ରାଇସ୍ ଦେଇଛି, is equal to କ'ଣ? Selling price. ତ 1% is equal to କେତେ ଆସିଯିବ? ଡିଭାଇଡ଼େଡ଼ ବାଇ 115% କରିଦେବେ ନା, 115 ମାନେ କ'ଣ? 115 ବାଇ 100। ତ 100% is equal to କେତେ ହେଇଯିବ? 100% is equal to into 100 କରିଦେବେ। ତ ସିମିଲାରଲି ମୁଁ ଏଇ କେସ୍ ସେଇଆ କରୁଛି। ତ ଇଣ୍ଟୁ କ'ଣ କରିଦେବେ? ଉଲ୍ଟେଇ ଦେବେ, 100 ବାଇ 115 କରିଦେବେ। ତ ସେ 100 100 କସିଗଲା, 5 ଦୁଣା 10, 5 ତିରି 15, ଏଇଟା 15 ହେଇଗଲା।
ଏଠି 23 ଦୁଣେ 46 ହେଇଗଲା। ତ 15 ଇଣ୍ଟୁ 20 କେତେ ଆସିଗଲା ନା 300 ଟଙ୍କା। ତ କଷ୍ଟ ପ୍ରାଇସ୍ ସାଇକେଲରେ କେତେ ନା 300 ଟଙ୍କା। ଦେଖନ୍ତୁ, 300 ଟଙ୍କା କଷ୍ଟ ପ୍ରାଇସ୍ ଅଛି, ତାକୁ ସେ ବିକିଛି କେତେ ଟଙ୍କାରେ? 15 ପରସେଣ୍ଟେଜ୍ ଲାଭରେ ବିକିଛି। ସେଥିରେ ପୁଣି ସେ ଡିସକାଉଣ୍ଟ ଦେଇଛି କେତେ? 25% ଡିସକାଉଣ୍ଟ ଦେଇଛି। 15% ଲାଭରେ ବିକିଛି ମାନେ କେତେ ବିକିଥିବ? ଆର 10% 30, 15% ମାନେ କେତେ? 45 ନା ନାହିଁ? ତ 345 ଟଙ୍କାରେ ସେ ବିକିଥିବ। ଆର ଦେଖନ୍ତୁ, 25% ବାହାର କରିଦିଅନ୍ତୁ, ଦେଖିଥିବେ 345 ଟଙ୍କା ହେବ। ଦେଖନ୍ତୁ, 25% ଯଦି ବାହାର କରିଦେବି 460 ଟଙ୍କାରେ 25% ଯଦି କରିଦେବି ତ କ'ଣ ଆସିଗଲା? 25 ଚଉ 100, 4 କେ 4, 4 କେ 4, 115, 460, 115 ମାଇନସ୍ କରି 345 ଆସୁଛି ନା ନାହିଁ? ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? Find the sum of the sequence ଏତିକି ଅପ୍ ଟୁ 16 ଟର୍ମ। ଏଇ ଟର୍ମର 16 ଟର୍ମ ପର୍ଯ୍ୟନ୍ତ ତାର ହେଉଛି ସମ୍ କରିବା ପାଇଁ। ଦେଖନ୍ତୁ, ସେମ୍ ପ୍ରୋବ୍ଲେମ୍ ସବୁ ଦେଖନ୍ତୁ, ମୋ ନମ୍ବର ସିଷ୍ଟମ୍ରେ ସବୁ କରିଛି। ଦେଖନ୍ତୁ, ଏ କ୍ୱେଶ୍ଚନ୍କୁ କେମିତି ସଲ୍ଭ କରିବେ? ଏ କ୍ୱେଶ୍ଚନ୍ ମୋତେ କୁହନ୍ତୁ, ଆର 16 ଟର୍ମଟା କେତେ ଆସିବ କୁହନ୍ତୁ। 16 ଟର୍ମଟା ଅପ୍ ଟୁ ଯେଉଁ ଯାଇଛି, 16 ଟର୍ମଟା କେତେ ଆସିବ? 16 ଟର୍ମଟା ଆସିବ ନା 1 ବାଇ 20 ଇଣ୍ଟୁ 21। କାହିଁ ଦେଖନ୍ତୁ, 3 ନମ୍ବର ଟର୍ମଟା କେତେ ଆସୁଛି? 3 ନମ୍ବର ଟର୍ମଟା କେତେ ଆସୁଛି ରେ? 5 7 ଇଣ୍ଟୁ 8, ମାନେ 5 ପରେ ଏଇ 5ରୁ 3 ଭିତରେ ଦେଲେ 8 ହେଉଛି, 8ରୁ ଗୋଟେ କମିକି 7 ହେଉଛି। ସେମିତି 16ଟା କ'ଣ ଆସିବ? 16 5 21, 21ରୁ ଗୋଟେ କମେଇଦେବେ 20, 20 ଇଣ୍ଟୁ 21, 16 ଟର୍ମ ଆସୁଛି। ତ ସିଧା ସର୍ଟ ଫର୍ମୁଲା ମୁଁ ଆପଣଙ୍କୁ କ'ଣ କହିଥିଲି ନା କେତେଟା ଟର୍ମ ଅଛି, କେତେଟା ନମ୍ବର ଅଛି ରେ? 1, 2, 3 ଅପ୍ ଟୁ କେତେ ପର୍ଯ୍ୟନ୍ତ ଦେଇଛି? 16 ଟର୍ମ ଦେଇଛି। ତ ଉପରେ 16 କରିଦେବେ, ଡିଭାଇଡ଼େଡ଼ ବାଇ କରିଦେବେ କ'ଣ? ଫାର୍ଷ୍ଟ ନମ୍ବର। ଫାର୍ଷ୍ଟ ନମ୍ବର କେତେ ଅଛି? 5 into last number. Last number କେତେ ଅଛି? 21। ସେଇଟା ହେଉଛି ମୋର ଆନ୍ସର୍, 16 ବାଇ 105, ଅପସନ୍ ଏ। ଆଉ ସମସ୍ତେ ବୁଝିପାରୁଛନ୍ତି? ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ଦେଖନ୍ତୁ, ଭିଡ଼ିଓ ମୋର ଡ୍ୟୁରେସନ୍ ବହୁତ ବଢ଼ିଗଲାଣି। ଆଉ ନେକ୍ସଟ ପାର୍ଟ ଯେଉଁ ରହିଲା ମୋର 86ରୁ 100 ପର୍ଯ୍ୟନ୍ତ କ୍ୱେଶ୍ଚନ୍ଟି ମୁଁ ନେକ୍ସଟ ପାର୍ଟରେ ନେଇକି ଆସିବି। ଯେହେତୁ ମୋର ଭିଡ଼ିଓ ଡ୍ୟୁରେସନ୍ଟା ବଢ଼ିଗଲାଣି, ସେଥିପାଇଁ କ'ଣ ଆସିବ, ନେକ୍ସଟ ପାର୍ଟଟାକୁ ଆମେ 86ରୁ 100 ନମ୍ବର ପର୍ଯ୍ୟନ୍ତ ନେକ୍ସଟ ପାର୍ଟରେ ସଲ୍ଭ କରିବା। ଠିକ୍ ଅଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସମସ୍ତେ ତାଙ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରିବା, କମେଣ୍ଟ କରିବା ମଧ୍ୟ ଭୁଲିବେ ନାହିଁ।